ଦେଖନ୍ତୁ, ଯିଏ କଳା ଚଷମା ପିନ୍ଧିବ ତାକୁ ସବୁ ଜାଗା କଳା କଳା ଦିଶିବ। ଇଏ ଯେଉଁ ଟ୍ରକ୍ ଓନର୍ ଆସୋସିଏସନ୍ ଧର୍ମଘଟ କରିଛି, ଆଜି କଲା କି? କଲାଣି 4 ଦିନ ହେବ ଏବଂ କଂଗ୍ରେସ ପାର୍ଟିର ରେଲି କରିବେ ବୋଲିକି ଦିନେ ସେ ଆନ୍ଦୋଳନଟାକୁ ସ୍ଥଗିତ ରଖିଲା। ତେଣୁ ଏଥିରୁ ଅନୁମାନ ଲଗାଉନାହାନ୍ତି ଯେ ଇଏ ଧର୍ମଘଟକୁ କେଉଁ ଦଳମାନେ ପରିଚାଳନା କରୁଛନ୍ତି, କେଉଁ ଦଳମାନେ ପ୍ରେରିତ କରୁଛନ୍ତି। ଗୋଟିଏ ରାଉଣ୍ଡ କଥାବାର୍ତ୍ତା ହେଲା ମାନ୍ୟବର ମନ୍ତ୍ରୀଙ୍କ ଲେଭେଲରେ, ହଁ କହିଲେ, ନମସ୍କାର ଚମତ୍କାର ହେଲେ, ଫେରିଗଲେ, ତାପରେ ପୁଣି ନାହିଁ କହିଲେ। ତେଣୁ ରାଜନୈତିକ ଅଭିସନ୍ଧି ରଖି ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା କଲେ ଗୋଟେ ବଡ଼ କଥା ଆପଣଙ୍କୁ କହୁଛି, ଶୁଣିଥାନ୍ତୁ। ଯିଏ ଜଣକୁ ପଛରୁ ଟାଣିବା ପାଇଁ ଚେଷ୍ଟା କରେ ସେ ସଦାସର୍ବଦା ପଛରେ ରହେ। ତେଣୁ ପଛରୁ ଟାଣିବା ପାଇଁ ଚେଷ୍ଟା ନ କରିକିରି ଦୌଡ଼ିବା ପାଇଁ ଚେଷ୍ଟା କର, ଯେମିତି ଯାହାକୁ ପଛରେ ପକାଇବା ପାଇଁ ଚାହୁଁଛ ତାଠାରୁ ଅଧିକ ଗତିରେ ଯାଇକରି ଆଗକୁ ପଳାଅ। ପଛରୁ ଟାଣିଲେ ପଛରେ ରହିବ।
ସାର୍, ଆର ଇମ୍ପାକ୍ଟ କ'ଣ ରହିବ ସାର୍?
ଇମ୍ପାକ୍ଟ ତ ମୋତେ ଦିଶୁନାହିଁ। ଏଭଳିଆ କେତେ ରେଲି କଲେଣି, ପୁଣି କହୁଛନ୍ତି ଯେ ନିର୍ବାଚନକୁ ଚୋରି କରିନେଲେ। କେତେଟା ନିର୍ବାଚନ ହେଇଛି 2014ରୁ 2024 ଭିତରେ ସାରା ଭାରତବର୍ଷରେ? ଯଦି ନିର୍ବାଚନକୁ ଚୋରି କରି ହେଇପାରିଥାନ୍ତା, ରାହୁଲ ଗାନ୍ଧୀ ରାୟବରେଲୀରେ ଜିତି ପାରିଥାନ୍ତେ, ଆମେଥିରେ ଜିତି ପାରିଥାନ୍ତେ, ଝାଡ଼ଖଣ୍ଡରେ କଂଗ୍ରେସ ସରକାର ହେଇପାରିଥାନ୍ତା? ଏଇ ଯେଉଁ ଓଡ଼ିଶାରେ ମଧ୍ୟ 15 ଜଣ ଖଣ୍ଡେ କଂଗ୍ରେସ ବିଧାୟକ ଜିତିଲେ, ଯଦି ଚୋରି ହେଇପାରୁଥାନ୍ତା ବୋଲେ ତ ଶୂନ ହେଇଥାନ୍ତେ। ପାର୍ଲାମେଣ୍ଟରେ 90-95 ସିଟ୍ ପାଇଲେ, ଚୋରି ହେଇପାରିଥାନ୍ତା, ଶୂନ ହେଇଥାନ୍ତେ। ଏମାନଙ୍କୁ ଗଣିତ ଦରକାର ଜଣା ନାହିଁ, ସାହିତ୍ୟ ଜଣା ନାହିଁ, ଇତିହାସ ଜଣା ନାହିଁ, ଭୂଗୋଳ ଜଣା ନାହିଁ, ସମ୍ବିଧାନ ଜଣା ନାହିଁ, କିଛି ଜଣା ନାହିଁ। କିନ୍ତୁ ଗୋଟିଏ ଲକ୍ଷ୍ୟ, କେମିତି ମୌକା ମିଳିଲେ ସରକାର କରନ୍ତି। ଇଏ ମୌକା ଦେଶର ଲୋକ ସବୁ ଦେଖୁଛନ୍ତି, ଓଡ଼ିଶାର ଲୋକ ସବୁ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ ବିଷୟ ହେଲା, ଯିଏ ଲୋକଙ୍କୁ ଥରେ ଠକି ପାରିବ, ଦୁଇଥର ଠକି ପାରିବ, ବାରମ୍ବାର ନୁହଁ। ଆଉ ସେମିତି ଓଡ଼ିଶାବାସୀ ବହୁତ ବିଚକ୍ଷଣ ଆଉ ବହୁତ ସମ୍ପନ୍ନ ଏବଂ ସେମାନେ ନିକଟରୁ ଦେଖୁଛନ୍ତି ଏବଂ ନିଷ୍ପତ୍ତି କରୁଛନ୍ତି। ଏଠି ଆସିକରି ଆହୁରି 50ଟା ରେଲି କଲେ ବି କିଛି ଫରକ ପଡ଼ିବ ନାହିଁ। କଂଗ୍ରେସ ପୂର୍ବରୁ ଯେଉଁ ସିଟ୍ ପାଇଥିଲା, ଆଗାମୀ ନିର୍ବାଚନ ବେଳକୁ ସେତିକି ସିଟ୍ଟାକୁ ମେଣ୍ଟେନ୍ କରିବାଟା କଠିନ ହେବ, ସରକାର କରିବାଟା ଦିବା ସ୍ୱପ୍ନ।